ମୋ ଶାଢ଼ୀ କଲେକ୍ସନ୍ ଦେଖାଉଛି, ଆପଣଙ୍କୁ କେମିତି ଲାଗିବ ଆପଣ ଜଣେଇବେ ଆମକୁ। ଆଉ ଦେଖନ୍ତୁ, ମୋ ଶାଢ଼ୀ ଦେଖିକି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଦୀପେଶ ଦିଶା କିଚେନକୁ ସବସ୍କ୍ରାଇବ୍।
ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଦେଖନ୍ତୁ, ମମିଙ୍କର ସବୁ କୋଉ ଭେରାଇଟି ଟାଇପର ଶାଢ଼ୀ ଅଛି। ଯଦି ଏଇଭଳିଆ ଶାଢ଼ୀ ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦୋକାନ ଯିବେ, ଶାଢ଼ୀ କିଣିବେ। ତ ଦେଖନ୍ତୁ, ଫାଷ୍ଟ ମମି ସମ୍ବଲପୁରୀ ଶାଢ଼ୀରୁ ଆରମ୍ଭ କଲେ।
ଆରମ୍ଭ କଲି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ।
ତ ଦେଖନ୍ତୁ, ଏଇ ସମ୍ବଲପୁର ଶାଢ଼ୀ।
ଯାହା ବି ହେଲେ ବି ସମ୍ବଲପୁରୀ ଶାଢ଼ୀର ଲୁକ୍ସ ଅଲଗା, ଡିଫରେଣ୍ଟ, ସବୁଠାରୁ ଡିଫରେଣ୍ଟ। ଏଇଟା ନେଇଥିଲା ମମି କେତେ ଟଙ୍କା?
15,000।
15,800 ନା 400 ନେଇଥିଲା। ଏଇଟା ତାଙ୍କର ଏଇ ଆନିଭର୍ସରୀରେ କିଣା ହେଇଥିଲା, ଏଇଥର ଆନିଭର୍ସରୀରେ।
22ରେ।
22ରେ ତ ନେଇଥିଲା ଏଇଟା 15,800। ଦେଖ, ଫଟୋ ମସ୍ତ ଆସେ ଶାଢ଼ୀ। ମୁଁ ବି ଥରେ ପିନ୍ଧିକି ଦେଖିଛି, ଫଟୋ ବି ବହୁତ ଭଲ ଆସିଛି।
ତାର ଏଇଟା ବ୍ଲାଉଜ।
ବ୍ଲାଉଜ ବି ସିଲେଇ ହେଇଛି। ଦେଖନ୍ତୁ, ବ୍ଲାଉଜ ଟିକେ ଡିଜାଇନରେ ସିଲେଇ ହେଇଛି। ଦେଖିବା ପାଇଁ ମାନେ ଗୋଟେ ସିମ୍ପଲ ବି, ଷ୍ଟାଇଲିଶ ବି, ମାନେ ଲୁକ୍ ବହୁତ ହି ଅଲଗା ଆସେ ଶାଢ଼ୀର।
ଆମେ ଯୋଉଟା କାଲି ଆଣିଲେ ସେଟା ଦେଖିବା। ସେଟା ବି ଭଲ ଲାଗୁଛି। କୋଉଠି ରହିଲା ତ? ଏଇଟା। କାଲି ଆମେ ଯାଇଥିଲୁ ମାର୍କେଟକୁ, ଆମେ ଏଇ ସମ୍ବଲପୁର ଶାଢ଼ୀଟା ନେଇକି ଆସିଥିଲୁ।
ହଁ, କାଲି ଯୋଉ ମମି ମାର୍କେଟ ଯାଇଥିଲେ, ଏଇ ସମ୍ବଲପୁରୀ ଶାଢ଼ୀଟା ନେଇକି ଆସିଛନ୍ତି। ତ ଦେଖେଇବି ଆପଣଙ୍କୁ। ଆଉ ଏଟା ବ୍ଲାଉଜ ଆଣିଛନ୍ତି, ଖାଲି ବ୍ଲାଉଜ ପିସ୍ ସମ୍ବଲପୁରୀର। କେତେ ମିଟର ଥିଲା? 80 ସେଣ୍ଟିମିଟର ନା? 80 ସେଣ୍ଟିମିଟର କପଡ଼ାକୁ ନେଲା 120 ଟଙ୍କା। ତା କଲର କିନ୍ତୁ ବହୁତ ମସ୍ତ ହେଇଛି ନା? ମୁଁ ଗୋଟେ ଆଣିବି।
ଭଲ ଲାଗୁଛି ଯେ, ଭଲ ଲାଗୁଛି ନା? ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା କାଲି ଆଣିଛନ୍ତି ମମି ଏଇ ସମ୍ବଲପୁରୀ ଶାଢୀଟା। କେତେ ନେଲା ଏଇଟା ଆମର? 4800, 4800 ନେଇଛି। ଦେଖନ୍ତୁ, ପୁରା ଶାଢୀ ପୁରା ଦେଖନ୍ତୁ, ସମ୍ବଲପୁର ଶାଢୀର ଲୁକ୍ ଅଲଗା ପୁରା। ଗ୍ରୀନ ସହିତ ବ୍ଲାକ୍ କମ୍ବିନେସନ ମସ୍ତ ଲାଗୁଛି।
ଏଇ ଶାଢ଼ୀଟା ଦେଖନ୍ତୁ, ଏଟା ଆମ ସମୁଦୁଣୀ ଘରେ ଦେଇଥିଲେ।
ଏଇଟା ଯୋଉ ଆମର ଭାଇ ବାହାଘର ହେଲା, ତ ଏଇ ଶାଢୀଟା ଆମ ଘରୁ ଦିଆହେଇଥିଲା ମମିଙ୍କୁ।
କରିଥିଲେ।
ପାଟ।
ଏଟା ମତେ
ପିନ୍ଧିବାକୁ ବି ସଫ୍ଟ, ବହୁତ ଭଲ। ଏଥିରେ ବି ବହୁତ ଭଲ ଫଟୋ ଆସେ ନାଇଁ? ବହୁତ ଫଟୋ ମସ୍ତ, ଭଲ ଫଟୋ ଆସେ। ଏଇଟା ଭୁବନେଶ୍ୱରରୁ କିଣା ହେଇଥିଲା, ଭୁବନେଶ୍ୱର ତାରିଣୀରୁ ଆସିଥିଲା।
ତୁ ତ ଏଇଟା ମତେ ପିନ୍ଧିନୁ ନା?
ନା, ମୁଁ ପିନ୍ଧିନି।
କେବେ ପିନ୍ଧିବୁ ଆଉ ସ୍କୁଲ ପାର୍ଟି ଫାଟି।
ଆଉ ୟାର ବ୍ଲାଉଜ ହେଲା ଦେଖ।
ମୁଁ ତିଆରି କରିଛି ନିଜେ।
ଏଇଟା ମମି ନିଜେ ତିଆରି କରିଛନ୍ତି ବ୍ଲାଉଜ ଟାକୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ମମି ମାନେ ସେ କିଛି ବି ଶିଖି ନାହାନ୍ତି, ଖାଲି ଜଷ୍ଟ ଶିଖିଥିଲେ, ମାନେ କୋଉ କେବେ 20 ବର୍ଷ ତଳେ ଶିଖିଥିଲେ।
35 ବର୍ଷ ତଳେ।
ହଁ, 35 ବର୍ଷ ତଳେ ଶିଖିଥିଲେ।
ମ୍ୟାରେଜର।
କିନ୍ତୁ ଏବେ ସେମାନେ ୟୁଟ୍ୟୁବ ରୁ ଦେଖି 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 ସେ ବ୍ଲାଉଜ କରିବା ଶିଖିଗଲେ। ଏବେ ସେ ନିଜେ ତାଙ୍କର ସବୁ ବ୍ଲାଉଜ ବନଉଛନ୍ତି।
ଏଟା ଦେଇଥିଲେ ମୋ ଭଣଜା, ତାଙ୍କ ମ୍ୟାରେଜରେ ବି ଯାଇଥିଲି। ମୋ ଭଣଜା ଘରେ ଦେଇଥିଲେ।
ତାଙ୍କ ଭାଇଙ୍କର ପୁଅ ବାହାଘରରେ ଦେଇଥିଲେ।
ନା, ଭଣଜା ମଧୁ।
ପୁଅ ଭାଇ ଆମର ଭାଇ, ହଁ, ନାତି, ମମିଙ୍କ ନାତି ବାହାଘର।
ମୋ ନାତି। ଏଇଟା ଦେଇଥିଲେ। ଦେଖନ୍ତୁ କେମିତି ଲାଗୁଛି ଆମ ଶାଢୀ।
ଦେଖନ୍ତୁ, ଆମ ଶାଢୀ ଯଦି ଭଲ ଲାଗିଥିବ, ଆମକୁ ନିଶ୍ଚିତ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଏମିତି ନୂଆ ଏଇଟା ଆନିଭର୍ସରୀରେ।
ଏଇ ଶାଢୀଟା ବି ଗୋଟେ ମ୍ୟାରେଜ। ହଁ, ବିକି ଆଣିଥିଲା।
ଏଇଟା ଇଏ ଦେଇଥିଲେ ମମିଙ୍କୁ।
ସେ ପାଟଟା ବି ବିକି ଦେଇଥିଲା।
ସେ ହଁ।
ଏଟା ବି ବିକି ଦେଇଥିଲା।
ଏଇଟା ଦେଇଥିଲେ, ଇଏ କିଣିକି ଦେଇଥିଲେ। ଦେଖନ୍ତୁ, ୟେଲୋ ସହିତ ପିଙ୍କ।
ଏଟା 21।
ମତେ ବି ଏଇ ଶାଢୀଟା ବହୁତ ଭଲ ଲାଗେ।
ଲାଗେ।
ବହୁତ ଭଲ ଲାଗେ। ଆଉ ପିନ୍ଧିବା ପାଇଁ ବହୁତ ସଫ୍ଟ ଆଉ ଦେଖିବା ପାଇଁ ବି ବହୁତ ବଢିଆ।
ଏଟା
ମାନେ ବାହାଘର ପାର୍ଟି ଫାଟି ସବୁଆଡେ।
ନେଇଥିଲା।
ଏଇଟା ନେଇଥିଲା 4,500, 4,500।
ତାର ଏଇ ବ୍ଲାଉଜଟା ଦେଖନ୍ତୁ, ତା ବ୍ଲାଉଜ।
ତା ବ୍ଲାଉଜ ଟା ବି ଆପଣ ସିଲେଇ
ନା, ସେତେବେଳେ ମୁଁ ବାଗେଇ ନଥିଲି, ଟାଇମ୍ ବି ହୁଏନି ନା। ଏଇଟା ଦେଖ। ଏଟା ହେଇଥିଲା ଏଇ ଶାଢୀଟା।
ଏଇଟା ମୋ ରିଙ୍ଗ ସେରିମନି, ଆମ ରିଙ୍ଗ ସେରିମନିରେ ହେଇଥିଲା। ଆମର ଯୋଉ ଏନଗେଜମେଣ୍ଟ ସେରିମନିରେ ମମି ଏଇ ଶାଢୀଟା କରିଥିଲେ।
ହଁ, ଏଟା 3500 ନେଇଥିଲା।
ପିଙ୍କ ପିଙ୍କ। ଆଉ ୟାର ବ୍ଲାଉଜ ଥିଲା ଗ୍ରୀନ ନା?
ଅଛି ସେଠି ବୋଧେ।
ଗ୍ରୀନ ଥିଲା।
ହଁ, ଗ୍ରୀନ ବ୍ଲାଉଜ ଥିଲା।
ମୁଁ ତାକୁ ମୁଁ ତ ଏତେ ଚଉଡ଼ା
ଏ ମମି ୟାର ଗ୍ରୀନ କଲର ପାଢି ଥିଲା, ଲମ୍ବ ଟିକେ ଚଉଡ଼ା ପାଢି ଥିଲା।
ବହୁତ ଚଉଡ଼ା, ମତେ ବହୁତ ଓଜନ ଲାଗିଲା।
ମମି ତାକୁ ପାଢି କାଢି ଦେଇ ପୁଣି ସିଏ ନିଜେ ଗୋଟେ ମାନେ ସରୁ ପାଢିକୁ କାଢିକି ଆଉ ଗୋଟେ ଜାଗାରେ ଲଗେଇ ଦେଇଛନ୍ତି।
ମାନେ ବହୁତ ବହୁତ ମୋଟା ଥିଲା, ମୁଁ ପିନ୍ଧି ପାରେନି ଏତେ, ମାନେ ବହୁତ ଓଜନ ଥିଲା।
ଯୁଗାଡ
ମୁଁ ପୁଣି ଆଉ ଅଲଗା ପାଡ଼ି ଥିଲା ମୋ ପାଖରେ, ମୁଁ ତାକୁ ଖୋଲି ଦେଇକି ଲଗେଇ ଦେଇକି ମାର୍କେଟ ଫାର୍କେଟ ଯାଇ ହଉଛି।
ମାନେ ବହୁତ ପଇସା ବଞ୍ଚେଇ ଦଉଛନ୍ତି ଆମର।
ମୁଁ କହିଲି ଭଲ ଶାଢୀଟା, ତାପରେ ଏମିତି ପଡି ପଡିକି ଏମିତି ଚାଲିଯିବ, ଆଉ ତ କୌଣସି କାମରେ ଆସିବନି।
କାଢି ଦଉଛନ୍ତି, ଯୋଡି ଦଉଛି। ଆଉ ସେଇ ପାଟଟା ଏଇଟା ଲକିଙ୍କ, ଆମ ଦିଅରଙ୍କ ନା, ଏ ଲକିଙ୍କ ରିସେପସନ।
ଏଇଟା ମୋ ବାହାଘର ବିକିର ନା ରିସେପସନ।
ଏଇଟା ହେଲା ଲକିଙ୍କ ରିସେପସନ ହେଇଥିଲା, ମାନେ ମୋ ଦିଅର, ମମିଙ୍କ ସାନ ପୁଅ, ତାଙ୍କ ସାନ ପୁଅର ଏଇଟା ରିସେପସନର ଶାଢୀ ପାଟ।
ଏଇ ପାଟଟା ଏଟା 8,000 ନେଇଥିଲା। ଏଟା 8,000।
ଏଇଟା ବି ପାଟଟା। ଏଇଟା 8,000 କେତେ ନେଇଥିଲା। ପିଙ୍କ ଆଉ ବ୍ଲୁ, ପିଙ୍କ ଆଉ ବ୍ଲୁର କମ୍ବିନେସନ।
ବ୍ଲୁ। ତା ବ୍ଲାଉଜଟା କୋଉଠି ହେଇଛି? ଏଇଟା ବି ଏଇଟା ହେଇଥିଲା।
ଏଇଟା ବି ଆନିଭର୍ସରୀର ଶାଢୀ।
ହଁ, ଏଟା ବି।
ଏଇଟା ବି ଇଏ ଦେଇଥିଲେ।
ହଁ।
ଏଇଟା ମୁଁ କିଣି ଦେଇଥିଲି ମମି।
ହଁ, ଏଇଟା 8,000 ଟଙ୍କା।
ଏଇଟା 14,000 ଥିଲା, ଡିସକାଉଣ୍ଟ ହେଇକି 8,000 କେତେ ପଡିଥିଲା।
ଡିସକାଉଣ୍ଟ ଥିଲା। ଏଇଟା
ଏଇଟା ମୁଁ କିଣି ଦେଇଥିଲି ମମିଙ୍କ ଆନିଭର୍ସରୀର, ଗୋଟେ ଆନିଭର୍ସରୀର। ଏଇଟା କିନ୍ତୁ ପୁରା ହେଭି ଶାଢୀ, ଆଉ ପୁରା ଏକୁ ଖାଲି ପାର୍ଟି ଫାଟିରେ ପିନ୍ଧିବ, ଦେଖିବା ପାଇଁ ବି ବହୁତ ଭଲ।
ହେଭି। ହଁ, ବାହାଘର ଭଲ
ମୁଁ ବି ଏକୁ ଥରେ ଦିଥର ପିନ୍ଧିଛି ବାହାଘରିଆ।
ହୁଁ।
ଦେଖନ୍ତୁ କେତେ ସୁନ୍ଦର କଲର।
କଲର ବହୁତ ବଢିଆ। କାଲି ଏଇ ଗୋଟେ କଲର ବେଶୀ ଥିଲା ନା?
କଲର ବହୁତ ବଢିଆ ୟାର।
ମୁଁ କହିଲି ସବୁ ମୋର ସେଇ କଲର।
ଖାଲି ହଁ। କିନ୍ତୁ ଯଦି ଏଇ କଲର ମାନେ ଟିକେ ଗ୍ଲେଜ କରିଥାନ୍ତା, ଭଲ ଲାଗିଥାନ୍ତା। ଏଇଟା ଯେମିତି ଗ୍ଲେଜ କରୁଛି।
ହଁ, ଏଟା ଗ୍ଲେଜ କରୁଛି। ଆଣିଲା ବେଳେ ତାକୁ କଣ ଧୋଇବା ପାଇଁ ଡର ଲାଗୁଛି, କାଳେ ଖରାପ ହେଇଯିବ।
ଏଟା ବହୁତ ହେଭି ଶାଢୀ, ଖାଲି ଯାହା ପାର୍ଟି ୱେୟାର।
ହଁ। ତା ସେ ଯୋଉ ପାଟ ଶାଢ଼ୀର ଏଇ ବ୍ଲାଉଜଟା ଏଇଟା।
ଏଇ ପିଙ୍କ ବ୍ଲାଉଜ ଟା ହେଲା।
ଏଇ ଶାଢ଼ୀର।
ପିଙ୍କ କଲର ପାଟ ଶାଢୀ। କରିଛି ରିଙ୍ଗ।
କାଳେ ଝିଅ ମୋର ଭୁଲିଗଲି, ଇଏ ପଛରେ ପଡ଼ି ଶାଶୁ
ଜମା କରୁନି।
ଏଇ ଶାଢ଼ୀଟା ଭଲ ଲାଗେ ମତେ, ଏଇ ଶାଢ଼ୀଟା ବହୁତ ଭଲ ଲାଗେ।
ୟା ଏଇ ଶାଢୀର ଆଉ ବ୍ଲାଉଜ ଟା କଣ ଆମେ ତିଆରି କରେ? ଏ ମମିଟା ଏଇଟା ରେଡିମେଡ ବ୍ଲାଉଜ ନା? ଏଇଟା ହେଲା ରେଡିମେଡ ବ୍ଲାଉଜ।
ଭଲ ଖରାପ କରିଦେଲା।
କରିଲେ ସେଟା ଟିକେ ଖରାପ କରିଦେଇଥିଲା, ତେଣୁ ଏଟା ମାନେ ରେଡିମେଡ ବ୍ଲାଉଜ କିଣା ହେଇଛି। ୟା ସହିତ ମ୍ୟାଚିଂ ବି ହଉଛି, ପିନ୍ଧୁଛନ୍ତି ଆଉ।
ଏଇ ଶାଢ଼ୀଟା, ସେ ବ୍ଲାଉଜଟା ବି ଏମିତି।
ଏଇଟା ମମି ନେଟ ରୁ ମଗେଇଥିଲେ ନା?
ମଗେଇଥିଲି।
ଏଇଟା ନେଟ ରୁ ମଗେଇଥିଲେ। କେତେ ପଡିଥିଲା? ପିଙ୍କ ଆଉ ବ୍ଲୁ।
2500 ପଡ଼ିଥିଲା, 2500।
ବଢିଆ, ମାନେ ଏଟା ବି ମାନେ ବେଶୀ ଭାରି ବି ନୁହଁ, ହାଲକା, ଦେଖିବା ପାଇଁ ବି ବହୁତ ଭଲ, ପିନ୍ଧିବାକୁ ବି ବହୁତ ଭଲ ଲାଗେ।
ନେଭି ବ୍ଲୁର ଆଉ ପିଙ୍କ।
ଏଇ ଗୋଟେ ଶାଢୀ।
ଏଟା ହେଇଥିଲା ମୋ ମ୍ୟାରେଜ ଆନିଭର୍ସରୀ।
ନା, ଏଇଟା ଆମ ରିସେପସନରେ ହେଇଥିଲା, ମାନେ ଆମ ରିସେପସନରେ।
ହେଇନଥିଲା, ଆଉ ଗୋଟେ ହେଇଥିଲା ଅଛି ସେଟା, ଆଉ ଗୋଟେ ହେଇଥିଲା। ଏଟା ହେଇଥିଲା ମୋର ମ୍ୟାରେଜ ଆନିଭର୍ସରୀ ଏ ମାସ।
ହଁ ହଁ
ୟା ଡିସେମ୍ବର 12 ହେଲା। ସେଟା ମୁଁ ପିନ୍ଧି ଦେଇଥିଲି, କିନ୍ତୁ ଏଟା ମୋ ମ୍ୟାରେଜ ଆନିଭର୍ସରୀ ହେଇଥିଲା।
ହଁ ହଁ ଆଉ ଗୋଟେ ହେଇଥିଲା, ଆପଣ ପିନ୍ଧି ନଥିଲେ।
ସେତେବେଳେ ଅଧା ଏଟା ପିନ୍ଧିଥିଲି ଥରେ ତ, ଦିଟା ଶାଢ଼ୀ ଥିଲା, ମୁଁ ଗୋଟେ ଦିନରେ ପିନ୍ଧିଥିଲି, ଗୋଟେ ରାତିରେ ପିନ୍ଧିଥିଲି। ଏଇଟା ଆମର ହେଇଥିଲା ମ୍ୟାରେଜ ଆନିଭର୍ସରୀ, ବାପା ଆଣି ଦେଇଥିଲେ। ସେତେବେଳେ ଚାଲିଥିଲା ଅଧା ନେଟ୍ ଅଧା ଇଏ, ମୁଁ ତ ପିନ୍ଧୁନି ଆଉ, ଯେତେ ପିନ୍ଧା ପାଇଁ ଏଇଟା ପାଇଯିବ। ଭଲ ଲାଗେ, କଲରଟା ଭଲ ଲାଗେ। ଏଟା ମୋ ସାନ ଭଉଣୀ ଘର ଦେଇଥିଲେ।
ଏଇଟା ଯୋଉ ମୋ ସାନ ଯାର ବାପ ଘର ଦେଇଥିଲେ ଏଇଟା ଆମକୁ ବାହାଘର ଟାଇମରେ। ଏଇଟା ମତେ ଦେଇଥିଲେ। ମୋର ଗୋଟେ ଅରେଞ୍ଜ କଲର ଥିଲା, ମୁଁ ସେଥିପାଇଁ ମମିଙ୍କର ଏକ୍ସଚେଞ୍ଜ କରିଦେଲି। ମୁଁ ମମିଙ୍କଠୁ ପିଙ୍କଟା ନେଇଗଲି ଆଉ ଏଇଟା ମମି
ଆମ ଦିଅରକୁ ଏକା ବେଳେ 2 ଜଣ ଦେଇଥିଲେ।
ଗୋଟେ ପିଙ୍କ ଥିଲା, ଗୋଟେ ଅରେଞ୍ଜ ଥିଲା। ତ ଏଇଟା ହେଲା ତାଙ୍କ ଶାଢୀ, ଦେଖନ୍ତୁ ପାଟ, ଏଇଟା ବି ପାଟଟା।
ଏଇଟା ସେ ଶାଢୀର ଯୋଉ ଶାଢୀଟା ଦେଖେଇ
ଏଇଟା ହେଲା ସେଇ ଯୋଉ ରିଙ୍ଗ ସେରିମନି ଶାଢୀର ବ୍ଲାଉଜ, ପିଙ୍କ ର।
ଏଇଥିରେ ତା ପାଟଟାକୁ ଏଥିରେ ଲଗେଇ ଦେଇଛି, କାଟି ଖୋଲିକି ଅଧା କରିକି। ଏଟା କପଡା କିଣି ମୁଁ ତିଆରି କରିଛି ଶାଢୀଟାକୁ, ଦେଖନ୍ତୁ।
ଏଇଟା ଆମେ ମଗେଇଥିଲୁ, ମାନେ ଅନଲାଇନରୁ ମଗେଇଥିଲୁ।
ମଗେଇଥିଲୁ।
କପଡା ଆଣିଥିଲୁ, ମୁଁ ବି କିଛି ଆଣିଥିଲି, ଯୋଉ ଡ୍ରେସ ବନେଇଥିଲି, ଆଉ ମମି ବି ଆଣିଥିଲେ, ଶାଢୀ ବନେଇ ଦେଇଥିଲେ। ସେ ନିଜେ ଏଇ ସେଇ ଯୋଉ ପିଙ୍କ କଲର ପାଢୀକୁ କାଢିକି ଏଥିରେ ଲଗେଇଛନ୍ତି।
ହଁ, ତାର ଏଇ ବ୍ଲାଉଜଟା ମ୍ୟାଚିଂ ହେଇଯାଉଛି।
ସେଇ ବ୍ଲାଉଜ ଆଉ ସେ ଶାଢୀ।
ଏଟା ବି ମୁଁ ଆଣିଥିଲି ଅନଲାଇନରେ। ଏଟା ଦୋକାନରୁ କିଣିଥିଲେ ନା ଅନଲାଇନରେ ମଗେଇଥିଲେ?
ଏ net ଏଇଟା ଆମେ ଆଣିଥିଲେ ଯୋଉ ଅଶୋକରୁ ଆଣିନଥିଲେ?
ଅଶୋକରୁ ଆଣିଥିଲେ।
ଏଇଟା ଅଶୋକରୁ ଆସିଥିଲା।
ଏଟା 2500 ନେଇଥିଲା।
2500 ନେଇଥିଲା।
ପୁରା ହାଲକା ଶାଢ଼ୀଟା, ପୁରା ସ୍ମୁଥ ଶାଢ଼ୀ।
ଏଇ ବ୍ଲାଉଜଟା ମୁଁ ବାଗେଇଛି, ଏଇ ବ୍ଲାଉଜଟା ବି ମୁଁ ବାଗେଇଛି।
ଏଇ ବ୍ଲାଉଜଟା ବି ମମି ନିଜେ ବନେଇଛନ୍ତି।
ଛୋଟ ହାତ କରିବା। ଏଇଟା ହଉଛି ଚଉଠି ଅଛି।
ଏଇଟା ବି ଗୋଟେ ଦେଖନ୍ତୁ, ମମି ନେଟ୍ ରୁ ମଗେଇଥିଲେ।
ଏଇଟା ବି ଶାଢ଼ୀ ଏଠୁ ଆଣିଥିଲି।
ଏଇଟା ବି ଆନିଭର୍ସରୀ ଶାଢ଼ୀ ଆମେ ଦେଇଥିଲୁ। ଏଇଟା ଯୋଉ ଏଇଟା ଫାଷ୍ଟ, ମାନେ ମୋ ବାହାଘର ପରେ ଏଇଟା ଫାଷ୍ଟ ଆନିଭର୍ସରୀ ଶାଢ଼ୀ ଗିଫ୍ଟ ଦେଇଥିଲା ମମି।
ଏଇଟା।
ଏଇଟା ଆଣିଥିଲେ ଖେମକାରୁ। ଖେମକାରୁ ଆସିଥିଲା, 2700 ଟଙ୍କା ନେଇଥିଲା।
ଭଲ ଲାଗେ ନା କଲରଟା?
କଲରଟା ଭଲ ଲାଗେ ତାର।
କଲରଟା ଭଲ ଲାଗେ। ଆଗକୁ
ଆଉ
ଆଉ ଅଛି ଏଥିରେ ବ୍ଲାଉଜ ବାହାର।
ଶାଢ଼ୀକୁ ସବୁ ସେପଟକୁ କରିଦବା ଟିକେ, ସେପଟକୁ ଟିକେ କରିଦିଅ।
ଏଗୁଡ଼ା ମୁଁ ନେଟ୍ରୁ ମଗେଇଥିଲି, ଅନଲାଇନରେ।
ବହୁତ କିଛି ଆମେ ଅନଲାଇନରେ ମଗଉ, କଟନ ଫଟନ ଖାଲି କିଣୁ ଆଉ ଭଲ ଶାଢ଼ୀ ବି କିଣା।
ଏଟା ମୋ ଭାଣିଜୀ ଘର ଦେଇଥିଲେ।
ହଁ, ଏଇଟା ନମି ଦିଦିଙ୍କ ଘରେ ଦେଇଥିଲେ, ମାନେ ମମିଙ୍କ ନଣନ୍ଦର ଝିଅ ଘର ଦେଇଥିଲେ ଏଇଟା ମମିଙ୍କୁ।
ଏଟା ମୋ ଦେଇଥିଲେ। ଏଟା ଦେଇଥିଲେ।
ଡବଲ କଲର ଅଛି, ଭଲ ଲାଗେ ବି, ପିନ୍ଧିଲେ ଭଲ ଲାଗେ।
ଭଲ ଲାଗେ। ଏଟା ସାନ ନା, ଏ ମୋ ସାନ ସାନ ପୁଅ ଏଇ ମ୍ୟାରେଜ।
ହଁ, ମ୍ୟାରେଜ ଆନିଭର୍ସରୀରେ ଦେଇଥିଲେ ଏଇଟା।
ଏଇ ବର୍ଷ ନା?
ଏଇ ବର୍ଷ ନା, ଆର ବର୍ଷ। ଏଇଟା ଯୋଉଟା କିଣା ହେଇଥିଲା, ଏଇଟା କିଣା ହେଇଥିଲା, ଏଇଟା।
ଏଇଟା ଦେଇଥିଲା ସିଏ।
ଏଇଟା ମୋର ସାନ ଯା ଦେଇଥିଲା ଏଇଟା ମମିଙ୍କୁ ଏ ଶାଢ଼ୀଟା। ଏଇଟା ବି ପାଟ ଟାଇପ ର, ଭଲ ଲାଗେ। ସ୍ମୁଥ ଆଉ ପିନ୍ଧିବାକୁ ବି ବହୁତ। ଦେଖନ୍ତୁ କଲର କେତେ ଗର୍ଜିୟସ୍ କଲର ଅଛି।
ଇଏ ଗୋଟେ ଶାଢ଼ୀଟା।
ଏଇଟା
ଏ ତମର ଦେଇଥିଲା ଗୋଟେ ଦୀପାକୁ, ସେ ମତେ ଦେଇଥିଲା।
ହଁ, ଏଇ ଯୋଉ ଯାଇଥିଲେ।
ଜାଗା ନାହିଁ, ରଖିଥା, ମୁଁ ପିନ୍ଧି ପାରୁନି ତ।
ହଁ। ଯୋଉ ଏଇଟା ବି ବହୁତ କଲର ଟା ଭଲ ଅଛି। ଏଇଟା ଆମର ଦେଇଥିଲେ ଲିପାକୁ, ଲିପା ମମିକୁ ଦେଇଦେଇଛି।
ମମି ଦେଇଦେଇଛି, କହିଲା ମୁଁ ଜାଗା ନାହିଁ, ତମେ ରଖିଦେଇଥାଅ।
ଆଉ ଏଇ ଡ୍ରେସ୍ ଦେବେ ତ ଦିନେ ଫଟୋ ଉଠେଇବା ପିନ୍ଧିକି।
ଗୀତ ମାସ ଦେଇଛି ପିନ୍ଧିବା ପାଇଁ।
ହଁ।
ତା ବ୍ଲାଉଜଟା ତାରି ପାଖରେ ଅଛି, ମୁଁ ତ ବ୍ଲାଉଜଟା ବାଗେଇଦେବି। ଏଟା ଲିପା ଦେଇଥିଲା ମତେ।
ଏଇଟା ସାନ ଯା ଦେଇଥିଲା ମମିଙ୍କୁ। ଏଇଟା ପିନ୍ଧୁନାହାନ୍ତି କାଢିକି କୁଆଡେ କୁଆଡେ ଯିବେ।
ତା ବାହାଘର। ହଁ, ବଜାର ଫଜାର ଗଲେ ପିନ୍ଧେ।
ଏଇଟା ଭଲ ଲାଗୁଛି କଲରଟା।
ଏଟା ମତେ ଦେଇଥିଲା ଲିପା। ତା ବାହାଘରରେ ଆସିଥିଲା, ମତେ ଦେଇଥିଲା। ଏଟା ମୁଁ ପାନଗଡା ଗଲା ବେଳକୁ କିଣିଥିଲି। ଏଟା ବହୁତ କମରେ, 1500 ଟଙ୍କାରେ। ଦେଖ, ବଢିଆ ଲାଗୁଛି।
ନା ମ, 2500 ନେଇଥିଲା, 2300 ନା କଣ ନେଇଥିଲା?
ନା। 1500, 1500।
ନା, 2500 ନେଇଥିଲା, ମୋ ଭଲ ମନେ।
ନା, 1500। ଏଟା ଝିକି କଟନଟା, ଏଟା ଭଲ ଲାଗେନି?
ହଁ, ଏଇଟା ଭଲ ଲାଗୁଛି, ପିଙ୍କ ଆଉ ରେଡ ର କମ୍ବିନେସନ।
ଆଉ ବଜାର ଫଜାର ଯିବା ପାଇଁ ଆଣିଥିଲି ଏଟା।
ମାର୍କେଟ ଫାର୍କେଟ ଯିବା ପାଇଁ ଠିକ।
ବ୍ଲାଉଜ ବି ବନେଇ ଦେଇଛି, ସିଟି ବନେଇ ଦେଇଛି। ଏଇଟା ହେଇଛି ଚଉଠି ୟୁନିଭର୍ସରୀରେ ଆସିଥିଲା।
ହଁ, ଏଇଟା ଆମ ଇଏରେ ଆସିଥିଲା, କିନ୍ତୁ କଲର ଭଲ ଲାଗିଲାନି ମମିଙ୍କୁ, ପିନ୍ଧିଲେନି।
ଏଟା ବି ଗୋଟେ ମ୍ୟାରେଜ ଆନିଭର୍ସରୀ ଶାଢୀ, ବାପା କିଣି ସେତେବେଳେ ପିନ୍ଧିଥିଲି ସେ। ଏଇ ଗୋଟେ।
କେତେ ବର୍ଷ ତଳ ଶାଢୀ?
ଏଟା?
ଏଇଟା ବହୁତ ବର୍ଷ ତଳ ଶାଢୀ, 10-20 ବର୍ଷ।
ନା, ଏତେ ହବନି, ସେ 10 ବର୍ଷ ଖଣ୍ଡେ
10 ବର୍ଷ ଖଣ୍ଡେ ହେଇଗଲାଣି। ବାପା କିଣି ଦେଇଥିଲେ ଏଇଟା ଶାଢୀଟା।
ଟାଇମରେ, ହଁ, ଏଟା ବି।
ମମିଙ୍କୁ। ଏଇଟା ବି ପାଟ ଟାଇପର ନା?
ଏଟା ପାଟଟା।
ପାଟଟା ଏଇଟା।
ଇଏ ବି ଗୋଟେ ପାଟଟା, ଇଏ ବି ଗୋଟେ ପାଟ। ଏଟା ବି ସେ ମ୍ୟାରେଜ ଆନିଭର୍ସରୀ ଶାଢୀ।
ଏଇଟା କେବେ କିଣିଥିଲେ କହୁଥିଲେ, ଯୋଉ ବାହାଘର କାହା ହଁ।
ଏକ୍ସଚେଞ୍ଜ କରିକି ଆଣିଥିଲି। ପଇସା।
ଏଇଟା ବି ଗୋଟେ ପାଟ, ମେହେନ୍ଦି କଲର ଦେଖନ୍ତୁ। ଏଇ ଶାଢୀ ଗୁଡ଼ା ପିନ୍ଧୁନାହାନ୍ତି, ମତେ ଦେବେ ତ କେବେ ମୁଁ ପିନ୍ଧିବି।
ହଁ।
ଟ୍ରାଡିସନାଲ ଶାଢୀ।
ମୁଁ ଯାଉଛି କୋଉଠି ପିନ୍ଧି, ଯାଉଛି ଯୋଉଠି ବଜାର ଯାଉଛି, ପିନ୍ଧି ହଉନି।
ଏଇଟା ବି ଗୋଟେ ପାଟ, ମେହେନ୍ଦି କଲର।
ଏଥିରେ ମୁଁ ବାଗେଇ ଦେଇଥିଲି।
ବାଗେଇ ଦେଇଛନ୍ତି ମମି ତାଙ୍କ।
ଏଥିରେ ମୁଁ ବାଗେଇଥିଲି ବ୍ଲାଉଜ ଟାକୁ ସେତେବେଳେ ଟିକେ।
ଆଉ ଦେଖିଲେ ମମିଙ୍କ ଶାଢୀ ସବୁ, ଶାଢୀ କଲେକ୍ସନ।
ଆଉ ଡେଲି ୟୁଜ୍ ଶାଢ଼ୀ ବି ବଦଳେଇ ହେଇଛି ଏଠି। ଏଟା ଏଇ ଅନଲାଇନରେ ମଗେଇଥିଲୁ, ଅନଲାଇନ।
ଏଇଟା ଅନଲାଇନରୁ ମଗା ହେଇଥିଲା। କେତେ ପଡିଥିଲା? 700 ନା 800 ପଡିଥିଲା ନା କେତେ?
800 ନା 900 ପଡ଼ିଥିଲା।
ଦେଖନ୍ତୁ, ପୁରା ଜଳିବେ, ପୁରା ରାସ୍ତାରେ ଯିବେ ମାନେ ପୁରା ଜଳୁଛି ଶାଢୀ।
ଏଟା ତ ଡେଲି ୟୁଜ୍ ଶାଢ଼ୀ।
ଏଗୁଡ଼ା ସବୁ ଡେଲି ୟୁଜ୍ ଆଉ।
ଏବେ ଆମେ ବଜାର ଯାଇଥିଲୁ ତ ଆଣିଥିଲୁ କଟନ ଶାଢ଼ୀ ଗୁଡ଼ା। ଏଗୁଡ଼ା ସବୁ କଟନ।
ଏଗୁଡ଼ା ସବୁ କଟନ।
କଟନ। ଏଟା ବି ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ରଖିବା ପାଇଁ ରଖିଥିଲି। ଏଟା ବି ସେଇ ଅନଲାଇନରେ ମଗେଇଥିଲୁ। ଏଟା ବି, ଏଇ ବ୍ଲାଉଜ ମୁଁ ବନେଇଛି ବି। ଏଇ ମୁଁ ପିନ୍ଧି ଯାକୁ ବି ମୁଁ ବନେଇଛି। ଗରମ ପାଇଁ ମୁଁ ଏଭଳିଆ ହାତ ବନେଇଦିଏ।
ତ ଯାହାର ଆପଣଙ୍କର ବ୍ଲାଉଜ ବନେଇବାର ଥିବ, ମମିଙ୍କ ପାଖକୁ ଆସିବେ।
ଏଇଟାକୁ ବି ଏବେ ବନେଇଥିଲୁ, ମଗେଇଥିଲୁ। ବହୁତ ହାଲକା ପିନ୍ଧିବା ପାଇଁ।
ଏବେ ବନେଇଥିଲେ।
ହଁ, ଏବେ ବନେଇଥିଲି। ବନେଇନି, ତା ବ୍ଲାଉଜ ବନେଇନି, ଟାଇମ୍ ମିଳିନି, ତାପରେ ଗରମ ଲାଗୁଛି। ଏଇଟା ଅନଲାଇନରେ।
ବହୁତ ଶସ୍ତା ଅଛି। ଏଟା ବନେଇଥିଲି, ସେ ଯାଇଥିଲି ମାର୍କେଟ ଯାଇଥିଲି ଆଣିଥିଲି। ଏଇଟା ନେଇଥିଲା।
ଏଇଟା ବି ଯୋଉ ଆନିଭର୍ସରୀ ଶାଢୀ କିଣା ହେଇଥିଲା, ସେବେ ବି କିଣିଥିଲି। ଏ ଯୋଉ ଇଏ ହଳଦିଆ ଶାଢୀ ଆଉ ଏ ଶାଢୀ ସାଙ୍ଗରେ କିଣା ହେଇଥିଲା। ଏଇଟା 1400 ନେଇଥିଲା।
ନା, 14, 2000।
2000।
2000 ନେଇଥିଲା।
ହଁ। ଆଉ ଏଇଟା ଏଇଟା ମାନେ କଟନ ଟିକେ ମାନେ ଯୋଉ ହଁ।
ଏଇଟା ବ୍ଲାଉଜ। ସିଲ୍କି। ସିଲ୍କି ଏଇଟା।
ସିଲ୍କି ଟାଇପ।
ଏଟା ଗୋଟେ କଟନ। ଏଇଟା ଲିପା, ଏଇଟା ଲିପା ଦେଇଥିଲା ମମି, ଯୋଉ ମ୍ୟାରେଜ ଆନିଭର୍ସରୀ ଏଇଟା ଆଣିଥିଲେ, ଏଇଟା।
ହଁ, ଏଇଟା 3000 ସମଥିଙ୍ଗ ପଡିଥିଲା ତାରେ ଆଣିଥିଲେ। ଏଇଟା ହେଲା କଟନ ଟାଇପ।
ଏଇଟା କଟନ।
ସ୍ମୁଥ ଶାଢୀ।
ଏଇ ଯୋଉ ଆମେ ବୁଣାଟା ଦେଖିଲୁ ସେଇ ଟାଇପର ଆଉ କଣ।
ତ ଦେଖିଲେ ଆପଣମାନେ ମମିଙ୍କ ଶାଢୀ କଲେକ୍ସନ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଦିନେ ଦେଖେଇବି ମୁଁ ମୋ ଶାଢୀ କଲେକ୍ସନ। ତ ଦେଖନ୍ତୁ କେତେ ଶାଢୀ କଲେକ୍ସନ ମମିଙ୍କର ଢେର ସାରା ଶାଢୀ କଲେକ୍ସନ। ତା ଭିତରୁ କୋଉଟା ଆପଣଙ୍କୁ ଭଲ ଲାଗିଲା, ଆପଣ ସ୍କ୍ରିନସଟ୍ ପଠାନ୍ତୁ। ତ ଆମ ଚ୍ୟାନେଲକୁ ଯଦି ଲାଇକ୍ କରନ୍ତୁ, ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ନମସ୍କାର।